ଆଜି ଆମେ ଆଲୋଚନା କରିବା ଟାଇମ୍ ଆଣ୍ଡ ଟେନ୍ସ। ହେଲା, ଟାଇମ୍ ଆଉ ଟେନ୍ସ। ଟାଇମ୍ କ'ଣ ଆଉ ଟେନ୍ସ କ'ଣ ଟିକେ ଆଗେ ଜାଣିବା, ହେଲା କି? ଭଲ ଭାବରେ ବୁଝିବା ଟ୍ରିକ୍ ସହିତ, ହେଲା। ଟାଇମ୍ କ'ଣ ଆଉ ଟେନ୍ସ କ'ଣ ଟିକେ ଜାଣିଦେବା। ତୁମର ଟାଇମ୍ କ'ଣ ନା, ଟାଇମ୍ର ଅର୍ଥ ହେଉଛି ତୁମର ସମୟ। ଟାଇମ୍ କାହାକୁ ବୁଝାଏ? ଗୋଟେ ସମୟକୁ ବୁଝାଏ। ଆଉ ଟେନ୍ସର ଅର୍ଥ କ'ଣ? ଏଠି ତୁମର ଟାଇମ୍ ହେଉଛି ସମୟକୁ ବୁଝେଇଲା, ହେଲା କି? କିନ୍ତୁ ଏଠି ତୁମର ଟେନ୍ସ ଆସିଲା। ଟେନ୍ସ ମାନେ କ'ଣ? ନିର୍ଦ୍ଦିଷ୍ଟ ଗୋଟେ କ'ଣ, ଗୋଟେ ତୁମର ସମୟକୁ ବୁଝିଲା ବେଳେ ଅନ୍ୟଟି ତୁମର କାହାକୁ ବୁଝାଏ ନା ତୁମର କାଳକୁ ବୁଝାଏ। ଠିକ୍ ଅଛି? ଗୋଟେ ହେଲା ସମୟ, ଗୋଟେ ହେଲା କାଳ। ଏଇ ହିସାବରେ ଆମେ ଏଇନା ଯିବା, ହେଲା କି? କିନ୍ତୁ ଯେତେବେଳେ ଟେନ୍ସର କଥା ଆସେ, ଆମର ଟେନ୍ସ ଅଛି କେତେ ପ୍ରକାରର ଯେତେବେଳେ ପ୍ରଶ୍ନ ଉଠେ, ଆମେ ଆଗରୁ ନିଆହେଉଥିଲା ଫ୍ୟୁଚରକୁ ବି ନିଆହେଉଥିଲା କ'ଣ ଟେନ୍ସ ହିସାବରେ, ବଟ୍ ଏବେ ଆଉ ଫ୍ୟୁଚର ଟେନ୍ସ ହେଇକି ନାହିଁ। ଫ୍ୟୁଚର ଆମର ଏବେ ଟାଇମ୍କୁ ପଳେଇ ଆସିଛି। ଛାଡ଼, ଆମେ ଦ୍ୱନ୍ଦ୍ୱ ଆଡ଼କୁ ଯିବା ନାହିଁ। ଡାଇରେକ୍ଟଲି କହୁଛି, ଟେନ୍ସ କଥା ଯେତେବେଳେ ଆସିବ, ତୁମକୁ ଯେତେବେଳେ ପ୍ରଶ୍ନ ଆସିବ ଟେନ୍ସ କେତେ ପ୍ରକାର, ଫଦା ଫଦା ଏଠି ତୁମେ ଏଠି ନଜର ଦେଇପାରୁଥିବ। ଟେନ୍ସ ଆମର ହେଉଛି ଦୁଇ ପ୍ରକାରର। କ'ଣ କ'ଣ? ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ, ଗୋଟେ ହେଲା ପାଷ୍ଟ ଟେନ୍ସ। ଏବଂ ଫ୍ୟୁଚରଟା ତୁମକୁ କିଏ ପଚାରେ, ତାହେଲେ ତୁମେ ନିହାତି ଭାବରେ କହିପାରିବ ଫ୍ୟୁଚରଟା ହେଉଛି ଆମର ଗୋଟେ ଟାଇମ୍। ଓକେ, ତ ପ୍ରେଜେଣ୍ଟର ମାନେ କ'ଣ? ବର୍ତ୍ତମାନ। ଆଉ ପାଷ୍ଟର ଅର୍ଥ କ'ଣ? ଅତୀତ। ଫ୍ୟୁଚରର ଅର୍ଥ କ'ଣ? ଭବିଷ୍ୟତ। ହେଲା। ଆଚ୍ଛା, ପ୍ରେଜେଣ୍ଟର ଡେଫିନେସନ୍ ବି ମୁଁ ଟିକେ କହିଦେଉଛି, ପାଷ୍ଟର କହିଦେଉଛି, ଫ୍ୟୁଚରର, ତିନିଟା ଯାକ ମୁଁ କହିଦେଉଛି, ହେଲା, ଇଜିଲି ବୁଝିପାରିବ। ତ ଦେଖ, ପ୍ରେଜେଣ୍ଟର ଡେଫିନେସନ୍ କ'ଣ କି? ପ୍ରେଜେଣ୍ଟ ମାନେ ହେଉଛି ବର୍ତ୍ତମାନ, ହେଲା କି? ପ୍ରେଜେଣ୍ଟର ଯଦି ଆମେ ଓଡ଼ିଆରେ ଦେଖିବାକୁ ଯିବା ଯେ ବର୍ତ୍ତମାନ କାଳ ଯଦି ଓଡ଼ିଆ ଟ୍ରିକ୍ ଆମେ ଦେଖିବାକୁ ଯିବା, ତାହେଲେ ମୁଁ ତୁମକୁ ଏଠି ଓଡ଼ିଆର ଗୋଟେ ଟ୍ରିକ୍ କହିଦେଉଛି, ନଜର ଦିଅ। ଦେଖିବ ତା ଲାଷ୍ଟକୁ କ'ଣ ଥିବ ସବୁ କହିଲ? ଛ, ଛା, ଛେ, ଏଇଭଳି ଛେ, ଛ, ଛା, ଛେ, ଛି, ଛୁ, ଏମିତି ସବୁ ଥିବ, ଛ ଉପରେ ଥିବ, ହେଲା। ଓଡ଼ିଆ କଥାଟା ମୁଁ କହୁଛି, ତମେ ଜାଣିଯିବ ଯେ ସେଟା ହେଉଛି କ'ଣ ବର୍ତ୍ତମାନରେ ଅଛି ବୋଲି। କ୍ଲିଅର? ଅତୀତକୁ ଆସିବା। ଅତୀତର ସବୁ ଲ, ଲା, ଲେ, ଲି ଏଗୁଡ଼ା ଥିଲେ ତମେ ଜାଣିପାରିବ ଯେ ଏଇଟା ହେଉଛି ଆମର ଅତୀତ। ଭବିଷ୍ୟତର କ'ଣ ନା ବ, ବା, ବେ, ସବୁ ଆମ ବ ଉପରେ ଥିବ। ତାହେଲେ ଜାଣିଗଲା, ବର୍ତ୍ତମାନଟା ଛ ଉପରେ ଥିବ, ଅତୀତଟା ଲ ଉପରେ ଥିବ, ଭବିଷ୍ୟତଟା ବ ଉପରେ ଥିବ। ତିନିଟା କ୍ଲିଅର। ବର୍ତ୍ତମାନ ସାର୍, ଆପଣ ତ ଓଡ଼ିଆରେ କହିଦେଲେ, ଇଂଲିଶର କ'ଣ କେମିତି ଜାଣିବୁ? ଇଂଲିଶ ପାଇଁ ସୂତ୍ର ଅଛି, ସୂତ୍ର ମୁଁ ଆଗକୁ ଦେଖେଇବି, ସୂତ୍ର ଗୁଡ଼ାକ ଅଛି। ଆଉ ଗୋଟେ ଜିନିଷ ମୁଁ କହିଦେଉଛି, ବର୍ତ୍ତମାନ ମାନେ କ'ଣ ସବୁବେଳେ ମନେ ରଖିଥା, ଯେଉଁଟା ପ୍ରେଜେଣ୍ଟ ମାନେ ଏବେ ଯେଉଁ କାମଟା ହେଉଥିବ, ଏତିକି ଟିକେ ମନେ ରଖ। ବର୍ତ୍ତମାନ ଯେଉଁ କାମଟା ହେଉଥିବ ସେଟା ହେଉଛି ତୁମର କ'ଣ ପ୍ରେଜେଣ୍ଟ ଟେନ୍ସରେ ଯିବ। ପାଷ୍ଟ ଟେନ୍ସ କ'ଣ? ଯେଉଁ କାମଟା ହେଇସାରି ଅଛି, ଅଲମୋଷ୍ଟ ହେଇସାରିଛି ଯେଉଁ କାମଟା, ସିଏ ତୁମର ହେଉଛି କ'ଣ ନା ପାଷ୍ଟ ଟେନ୍ସରେ ଯିବ। ଯେଉଁ କାମଟା ଏବେ ହେଉଛି ସେଟା ପ୍ରେଜେଣ୍ଟରେ ଯିବ, ଯେଉଁ କାମଟା ହେଇସାରିଛି ସେଟା ତୁମର ପାଷ୍ଟରେ ଯିବ। ଅପକମିଂ ଯେଉଁ କାମଟା ହେବାକୁ ଯାଉଛି, ଯେଉଁ କାମଟା ଆଗକୁ ହବ, ହେଇନି, ଭବିଷ୍ୟତରେ ହବ, ତାହେଲେ ସେଟା ତୁମର ଫ୍ୟୁଚର। ଆଚ୍ଛା, ମୁଁ ଯେଉଁ ଛ, ଛା ଏଠି ସବୁ କହିଲି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ତୁମେ ବୁଝିପାରିବ। ମୁଁ ଗୋଟେ କଥା ତୁମକୁ କହିଲି, ଛ, ଛା, ଛେ, ଛି ଥିବ ବର୍ତ୍ତମାନର। ଗୋଟେ ଏକ୍ଜାମ୍ପଲ୍ ଧରିବା ଆସ। ସପୋଜ ମୁଁ କହିବି ରାମ ଭାତ ଖାଉଛି, ମାନେ ଭାତ ଖାଇବା କାମଟା ଏବେ ଚାଲିଛି। ତାହେଲେ ତ ଏବେ ଖାଉଛି ମାନେ ତ ଏଟା ପ୍ରେଜେଣ୍ଟରେ ଯାଉଛି ନା। ମୁଁ କହିବି ମୁଁ ପୁରୀ ଯାଇଥିଲି। ପୁରୀ ଯାଇଥିଲି ମାନେ ଏବେ କ'ଣ ପୁରୀରେ ଅଛି କି? ନାଇଁ ନା। ମୁଁ ଆଗକୁ ଯିବି ବୋଲି ସେମିତି କିଛି କହିନି ନା। ମୁଁ ପୁରୀ ଯାଇଥିଲି ମାନେ ମୋ କାମଟା ଅଲମୋଷ୍ଟ ଡନ୍, ମୋ କାମଟା ଅଲମୋଷ୍ଟ ଡନ୍, ସରିଯାଇଛି। ଯଦି କାମଟା ଅଲମୋଷ୍ଟ ଡନ୍, ସରିଯାଇଛି, ଦେନ୍ ସେଟା ତୁମର ଅତୀତକୁ ପ୍ରେଜେଣ୍ଟ, ସରି, ଅତୀତକୁ ରିପ୍ରେଜେଣ୍ଟ କରିବ। ମାନେ ତାକୁ ଆମେ ବୁଝିବା ଯେ ସେଟା ହେଉଛି ଅତୀତ କାଳ। ତେଣୁ ଯେଉଁ କାମଟା ସରିଯାଇଛି ସେଥିରେ ଅଲମୋଷ୍ଟ ତୁମର ପାଟିଟା ତୁମର ଯାହାହେଲେ ବି ଲଟାକୁ କହିବ। ମୁଁ ଖାଇସାରିଥିଲି, ମୁଁ ଖେଳୁଥିଲି। ମୁଁ ଖେଳୁଥିଲି, ଏବେ ଖେଳୁଛି କି ନାଇଁ? ଯଦି ମୁଁ କହିବି ମୁଁ ଖେଳୁଛି, ତାମାନେ ମୁଁ ଏବେ ଖେଳୁଛି, ତାମାନେ ଏଟା ପ୍ରେଜେଣ୍ଟ। ମୁଁ ଖେଳିଥିଲି, ମୁଁ ଖେଳୁଥିଲି, ମୁଁ ଖେଳୁଥିଲି ମାନେ କାମଟା ମୋର ସରିଲାଣି, ହେଲା। ମୁଁ କହିବି ମୁଁ ଖେଳିବି। ଆରେ ତୁ କୁଆଡ଼େ ଯିବୁ ନା ମୁଁ ଖେଳିବାକୁ ଯିବି। ମୁଁ ଖେଳିବାକୁ ଯିବି, ବଟ୍ ଯାଇନି। ଯିବି କିନ୍ତୁ ମୁଁ ଯାଇନି। ଯିବି ମାନେ ଭବିଷ୍ୟତ, ମେ ବି ଯାଇପାରେ, ନ ଯାଇପାରେ, କିନ୍ତୁ ମୁଁ ଯିବି କହିଛି। ମୁଁ କନଫର୍ମ ନୁହଁ, କିନ୍ତୁ ମୁଁ ଯିବି, ମୁଁ ଖେଳିବାକୁ ଯିବି। କାମଟା ହେଇନି ଏଯାଏଁ, ହବ କାମଟା। ତ ସେଠି ତ ବ ବା ବେ ବି ଆସିଗଲା ଅଲମୋଷ୍ଟ। ତାହେଲେ ଆଶା କରୁଛି ଏତିକି ତୁମେ ଭଲ ଭାବରେ ବୁଝିପାରିଥିବ ଯେ ପ୍ରେଜେଣ୍ଟରେ କ'ଣ କେମିତି, ପାଷ୍ଟରେ କ'ଣ କେମିତି, ଫ୍ୟୁଚରରେ କ'ଣ କେମିତି। ଏଇଟା ଅଲମୋଷ୍ଟ ତୁମେ ବୁଝିପାରିଥିବ। ଏବେ ମୁଁ ଏଇପଟେ ଟିକେ ଲେଖିଛି କ'ଣ, ନଜର ଦିଅ। ଏଠି ମୁଁ ଲେଖିଛି ସିମ୍ପଲ୍, ଏଠି ମୁଁ ଲେଖିଛି କଣ୍ଟିନ୍ୟୁଅସ୍, ଏଠି ମୁଁ ଲେଖିଛି ପରଫେକ୍ଟ, ଏଠି ମୁଁ ଲେଖିଛି ପରଫେକ୍ଟ କଣ୍ଟିନ୍ୟୁଅସ୍, ଏତିକି ଲେଖିଛି। ଏସବୁ କ'ଣ କହିଦେଉଛି। ଆମେ ଜାଣିଲେ ଟେନ୍ସ ହେଉଛି ଆମର ଦୁଇ ପ୍ରକାରର, ଟାଇମ୍ ଆମର ହେଉଛି ଗୋଟେ। ଠିକ୍ ଅଛି? ଟାଇମ୍ରେ ଆମର ଫ୍ୟୁଚର୍ ଯାଉଛି, ଟେନ୍ସରେ ଆମର ପ୍ରେଜେଣ୍ଟ ପାଷ୍ଟ ଯାଉଛି। ବଟ୍ ଏଗୁଡ଼ାକ କ'ଣ ନା ଏଗୁଡ଼ାକ ହେଉଛି ସେ ଯେଉଁ ଟେନ୍ସ ନୁହଁ କିରେ, ଟେନ୍ସ ଆଉ ଟାଇମ୍, ତାକୁ ଚାରି ଭାଗରେ ଭାଗ କରାହେଇଛି। ମାନେ ଏ ପ୍ରେଜେଣ୍ଟକୁ ଚାରି ପ୍ରକାର ଭାଗ କରାହେଇଛି, ଏ ପାଷ୍ଟକୁ ଚାରି ପ୍ରକାର ଭାଗ କରାହେଇଛି, ଏ ଫ୍ୟୁଚରକୁ ବି ଚାରି ଭାଗରେ ଭାଗ କରାହେଇଛି। ଠିକ୍ ଅଛି? ସବୁଆଙ୍କ ଏଇ ଷ୍ଟାଇଲର। କ'ଣ ନା ପ୍ରେଜେଣ୍ଟର ବି ସିମ୍ପଲ୍ ଅଛି, ପ୍ରେଜେଣ୍ଟର ସିମ୍ପଲ୍ ଅଛି, ପ୍ରେଜେଣ୍ଟର କଣ୍ଟିନ୍ୟୁଅସ୍ ଅଛି ବା ଆକୁ ପ୍ରୋଗ୍ରେସିଭ୍ କୁହାଯାଏ କଣ୍ଟିନ୍ୟୁଅସ୍କୁ, ପ୍ରେଜେଣ୍ଟର ପରଫେକ୍ଟ ଅଛି, ପ୍ରେଜେଣ୍ଟର ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି ବା ପରଫେକ୍ଟ ପ୍ରୋଗ୍ରେସିଭ୍ ବି କହିଲେ ଚଳିବ। ଓକେ, ସେମିତି ପାଷ୍ଟର ବି ଏଇ ଚାରିଟାଙ୍କ ଅଛନ୍ତି। ପାଷ୍ଟର ସିମ୍ପଲ୍ ଅଛି, ପାଷ୍ଟର କଣ୍ଟିନ୍ୟୁଅସ୍ ଅଛି, ପାଷ୍ଟର ପରଫେକ୍ଟ ଅଛି, ପାଷ୍ଟର ପରଫେକ୍ଟ କଣ୍ଟିନ୍ୟୁ ଯେଉଁ ପରଫେକ୍ଟ କଣ୍ଟିନ୍ୟୁଅସ୍ ଅଛି। ସେମିତି ଫ୍ୟୁଚରର ବି ଅଛି, future simple, future continuous, future perfect, future perfect continuous, ଏମିତି ସବୁ। ଏ ତିନିଟାଙ୍କ ଆମେ ଯେଉଁ ଅଛି, ଏ ତିନିଟାଙ୍କର ସବୁ ଚାରି ଚାରିଟା ଲେଖାଏଁ ଭାଇ ଅଛନ୍ତି। ହେଲା, ଇଏ ହେଉଛି ପ୍ରେଜେଣ୍ଟ ହେଉଛି ଗୋଟେ ବାପ, ପାଷ୍ଟ ହେଉଛି ଗୋଟେ ବାପ, ଫ୍ୟୁଚର ହେଉଛି ଗୋଟେ ବାପ। ଏ ପ୍ରେଜେଣ୍ଟ ବାପାର ଚାରିଟା ପୁଅ, ଇଏ ପାଷ୍ଟ ବାପାର ବି ଚାରିଟା ପୁଅ, ଇଏ ଫ୍ୟୁଚର ବାପାର ବି ଚାରିଟା ପୁଅ, ସମସ୍ତଙ୍କର ଚାରି ଚାରିଟା ପୁଅ ଅଛନ୍ତି। ହେଲା କି? ଆଚ୍ଛା, ଏମାନଙ୍କର ସବୁ ସୂତ୍ର ଅଛି। ଏ ସୂତ୍ର ସବୁ ମୁଁ ତୁମକୁ ଦେଖେଇବି, ବୁଝେଇବି, ସେ ସୂତ୍ର ବିଷୟରେ ବି ବୁଝେଇବି। ହେଲା, ତାହେଲେ ଏତିକି ବୁଝିପାରିଲ? ଟେନ୍ସ ଆମର କେତେ ପ୍ରକାର ନା ଦୁଇ ପ୍ରକାର, ଟାଇମ୍ ଆମର ଗୋଟେ ପ୍ରକାର। କ୍ଲିଅର? ଟେନ୍ସରେ ଆମର, ସରି, ଏଇ ଯେଉଁ ଅଛନ୍ତି ପ୍ରେଜେଣ୍ଟ, ପାଷ୍ଟ ଆଉ ଫ୍ୟୁଚର, ଏମାନଙ୍କର ସବୁ ଚାରି ଚାରିଟା ଲେଖାଏଁ ପୁଅ ଅଛନ୍ତି। କିଏ କିଏ ଚାରିଟା ପୁଅଙ୍କ ନାଁ କ'ଣ? ଗୋଟେ ପୁଅ ସିମ୍ପଲ୍, ଗୋଟେ ପୁଅ କଣ୍ଟିନ୍ୟୁଅସ୍, ଗୋଟେ ପୁଅ ପରଫେକ୍ଟ, ଗୋଟେ ପୁଅ ନା ପରଫେକ୍ଟ କଣ୍ଟିନ୍ୟୁଅସ୍। ଓକେ, ଏମିତି ସମସ୍ତଙ୍କର ଅଛନ୍ତି। ଓକେ, ଏବେ ମୁଁ ତୁମକୁ କିଛି ମାନେ କ'ଣ ଆର ବେସିକ୍ ଗୁଡ଼ାକ କିଛି ବୁଝେଇ ଦେଉଛି, ଯେପରିକି ୟୁଜେସ୍ ଗୁଡ଼ାକ। ମୁଁ ସୂତ୍ର କହିବା ପୂର୍ବରୁ ଆଗେ ତାର ୟୁଜେସ୍ ଗୁଡ଼ାକ ଦେଖେଇବି। ସୂତ୍ରରେ ଯାହା ଯାହା ଲାଗିଛି, ତାର ୟୁଜେସ୍ ଗୁଡ଼ାକ ଆଗେ ମୁଁ ବୁଝେଇବି। ହେଲା, ତାକୁ ଟିକେ ଭଲସେ ଧ୍ୟାନ ଦେବ। ଓକେ, ଏଇଠି ଟିକେ ଧ୍ୟାନ ଦିଅ ଏଇ ଜିନିଷଟାକୁ। ଏଇଠି ଦେଇଛି କ'ଣ ତମର ନା ଏଇଠି ତମର ଅଛି ଆମ୍, ଇଜ୍ ଆଉ ଆର୍, ଏତିକି ଅଛି। ଓକେ, ଏଇ ଯେଉଁ ଆମ୍, ଇଜ୍ ଆଉ ଆର୍ ଅଛି, ତାର ୟୁଜେସଟା ଟିକେ ଆମେ ଖାଲି ଜାଣିଦେବା। ଓକେ, ଆଚ୍ଛା, ତମେ ତ ଜାଣିଥିବ ଆଇ ମାନେ ତା ପାଖରେ ଆମ୍ ହିଁ କେବଳ ବସିବ, ଏଟା କିଛି ବୁଝିବାକୁ ପଡ଼ିବନି। ବଟ୍ ଏଇ ଯେଉଁ ଇଜ୍ ଅଛି ଆଉ ଆର୍ ଅଛି, ଠିକ୍ ଅଛି, ଇଏ କ'ଣ ହେବ ନା ଇଜ୍ ପାଖରେ ସାର୍ ଆପଣ ଲେଖିଛନ୍ତି କ'ଣ ସିଙ୍ଗୁଲାର, ସାର୍ ଆର୍ ପାଖରେ ଆପଣ କ'ଣ ଲେଖିଛନ୍ତି ମାନେ ପ୍ଲୁରାଲ। ଇଏ କ'ଣ? ସିଙ୍ଗୁଲାରର ଓଡ଼ିଆ କହିଦେଉଛି, ପ୍ଲୁରାଲର ଓଡ଼ିଆ କହିଦେଉଛି, ବୁଝିପାରିବ। ଆଚ୍ଛା, ସିଙ୍ଗୁଲାରର ଓଡ଼ିଆ ହେଉଛି କ'ଣ ନା ଏକ ବଚନ। ଭଲସେ ବୁଝ ଧ୍ୟାନ ଦେଇକି। ଆଉ ପ୍ଲୁରାଲର ଓଡ଼ିଆ କ'ଣ ନା ବହୁ ବଚନ। ଏକ ବଚନ ମାନେ ଗୋଟିଏ ଲୋକ ଥିବ, ସେ ଜାଗାରେ ତୁମର ଇଜ୍ ବସିବ। ବଟ୍ ବହୁ ବଚନ ମାନେ ବହୁତ ଗୁଡ଼ିଏ ଲୋକ ଥିବେ ବା ଏକରୁ ଅଧିକ ଲୋକ ଥିବେ, ସେଠି ତୁମର ଆର୍ ବସିବ। ତମେ କହିବ, ସାର୍ ଆମେ ଟିକେ ଶୁଣିଛୁ ୱାଜ୍ ୱେୟାର ବି କିଛି ଜିନିଷ ଅଛି। ହଁ, ଅଛି। ମୁଁ ୱାଜ୍ ୱେୟାର ଏଠି ଲେଖିନି, କିନ୍ତୁ ୱାଜ୍ ୱେୟାର ବିଷୟରେ ବି ବୁଝଉଛି। ଦେଖ, ଇଜ୍ ଆଉ ଆର୍ ବିଷୟରେ ଜାଣିବ। ସାର୍, ଆଉ ଗୋଟେ କନସେପ୍ଟ ଟିକେ ଆମେ ଡାଉଟ୍ରେ ରହିଲୁ। ସାର୍, ଏଠି ଆଇ ତ ସିଙ୍ଗୁଲାର, ବଟ୍ I ପାଖରେ ହିଁ ଆମ୍ ବସିବ, ମନେ ରଖିଥା। ଠିକ୍ ଅଛି? ଓକେ, ଏବେ ଆମେ ଆସିବା ଆମେ ଯେଉଁ କନସେପ୍ଟଟା ମୁଁ ତୁମକୁ କହିଲି, ବର୍ତ୍ତମାନ ୱାଜ୍ ଆଉ ୱେୟାରର କନସେପ୍ଟ ଉପରକୁ ଟିକେ ଆସିବା। ଶୁଣ ପିଲେ, ଆମ୍ ପାଖରେ, ଆଇ ପାଖରେ ଆମ୍ କାହିଁ ବସିବ, ସେସବୁ ଅଛି। କ'ଣ କହିଲ? First person singular, second person singular, third person singular, ସେସବୁ ମ୍ୟାଟର ଅଛି। କିନ୍ତୁ ମୁଁ ସାଡ଼େ ତୁମକୁ ନେବାକୁ ଚାହୁଁନି ଏ କ୍ଲାସ୍ରେ, କାରଣ କ୍ଲାସ୍ ଲଙ୍ଗ୍ ହେଇଯିବ। ଓକେ, ତେଣୁ ମୁଁ ଯେତିକି କହୁଛି ସେତିକି ହିସାବରେ ଦେଖ। ତୁମେ ଖାଲି ଗୋଟିଏ ଜିନିଷ ଘୋଷି ଦେଲେ ବି ଚଳିବ, କିଛି ବୁଝିବା ଦରକାର ନାହିଁ, ଘୋଷି ଦିଅ। ଆଇ ପାଖ ଆଇ ଆସିବ ମାନେ ଆମଟି ଆମର ବସିବ, ଏତିକି ଖାଲି ତୁମେ ଘୋଷି ଦିଅ। ଓକେ, ଆଉ ସିଙ୍ଗୁଲାର ପ୍ଲୁରାଲ ଟ୍ରିକ୍ ମନେ ରଖ କ'ଣ? ଇଜ୍ ପାଖରେ ସିଙ୍ଗୁଲାର, ସିଙ୍ଗୁଲାର ମାନେ ଏକ ବଚନ। Ram is a good boy. Ram କ'ଣ 10ଟା ରାମ କଥା କହୁଛି କି? ମୁଁ ଗୋଟେ ରାମ କଥା କହିଲି। ବର୍ତ୍ତମାନ ମୁଁ କହିବି ସେମାନେ ଖେଳୁଛନ୍ତି, They are playing. ଆର୍ ଲଗେଇଲି, ଦେ ସେମାନେ ମାନେ ଏକରୁ ଅଧିକ ଅଛନ୍ତି, ତେଣୁ ମୁଁ ସେମାନେ ଲଗେଇଲି। କ୍ଲିଅର? ଏବେ ମୁଁ ଏ ୱାଜ୍ ୱେୟାର କଥା କହୁଛି, ମନେ ରଖିତା। ଇଜ୍ର 2.0ଟା, 2.0 ମାନେ ମୁଁ ତୁମକୁ, ହଉ ଠିକ୍ ଅଛି, ମୁଁ ନର୍ମାଲି କହିଦେଉଛି। ଇଜ୍ର ଓଲଟାଟା ମାନେ ଇଜ୍ର ତାକୁ ମୁଁ ତୁମକୁ ବୁଝେଇବାକୁ କହିଦେଉଛି। ଇଜ୍ର ପାଷ୍ଟ ଟେନ୍ସଟା ଏବେ ଏମିତି ପାଷ୍ଟ ଫାଷ୍ଟ କଲେ ତୁମେ ବୁଝିପାରିବନି। ମୁଁ ତୁମକୁ ତାଙ୍କ ଭାଇ ହିସାବ କଥା କହିଦେଉଛି। ଇଜ୍ର ଭାଇ ହେଉଛି ୱାଜ୍, ହେଲା କି? ଆଉ ଆର୍ର ଭାଇ ହେଉଛି କ'ଣ? ୱେୟାର। ଏବେ ତୁମେ ଏଇଟା ଆରାମରେ କରିପାରିବ। ସାର୍, ଯଦି ଇଜ୍ର ଭାଇ ୱାଜ୍, ତାମାନେ ଇଜ୍ ଯଦି ସିଙ୍ଗୁଲାର, ୱାଜ୍ ବି ସେଇ ସିଙ୍ଗୁଲାର। ସାର୍, ଆପଣ କହିଲେ ଆର୍ର ଭାଇ ୱେୟାର, ତାମାନେ ଆର୍ ଯଦି ପ୍ଲୁରାଲ, ୱେୟାର ବି ସେଇ ପ୍ଲୁରାଲ। କିନ୍ତୁ କହିବ, ସାର୍, ଭାଇ ଯେ କେମିତିଆ କ'ଣ ଭାଇ?
ଶୁଣ, is ଆର୍ ଯଦି ପ୍ରେଜେଣ୍ଟରେ ରୁହନ୍ତି, ୱାଜ୍ ୱେର୍ ପାଷ୍ଟରେ ରୁହନ୍ତି। ହେଲା, ମୁଁ ତୁମକୁ ସୂତ୍ର ବୁଝିଲା ବେଳେ ବୁଝେଇଦେବି ୟାକୁ। ଖାଲି ୟୁଜେସଟା ଟିକେ ଜାଣ। ଇଜ୍ର ୟୁଜେସ୍ କେମିତି ହୁଏ, କେଉଁଠି ଇଜ୍ଟା ବ୍ୟବହାର ହୁଏ, ଆର୍ଟା କେଉଁଠି ବ୍ୟବହାର ହୁଏ, ୱାଜ୍ଟା କେଉଁଠି ବ୍ୟବହାର ହୁଏ, ୱେର୍ଟା କେଉଁଠି ବ୍ୟବହାର ହୁଏ, ଏତିକି ଖାଲି ଜାଣିଥାଅ। ହେଲା, ଏବେ ନେକ୍ସଟ ଆଉ କିଛି ଅଛି, ମୁଁ ଟିକେ ଦେଖାଉଛି, ଚାଲ। ଆଚ୍ଛା ପିଲେ, ମୁଁ ତୁମକୁ ଗୋଟେ ଜିନିଷ ଦେଖିବାକୁ ଚାହୁଁଛି, ହାଜ୍ ଆଉ ହାଭ୍ର ୟୁଜେସ୍। ଆକୁ ବି ଟିକେ ଜାଣିଥା। ତୁମେ କହିବ, ସାର୍, ଆପଣ ତ ଟେନ୍ସ ପଢ଼ଉଥିଲେ, ଏଗୁଡ଼ା କୁଆଡ଼େ ଆଣି ପୁରେଇଲେଣି? କାହିଁକି ପୁରଉଛି? ସୂତ୍ର ପାଖକୁ ଯେତେବେଳେ ଆମେ ଯିବା ନା, ତୁମେ କନଫ୍ୟୁଜ୍ ହେଇଥାନ୍ତ। ତେଣୁ ଆଗୁଆ କନସେପ୍ଟଟାକୁ କ୍ଲିୟର କରାଉଛି। ଯାହା ଯାହା କହୁଛି ଦେଖ ଆଗେ, ହେଲା। ହାଜ୍ର ବ୍ୟବହାର କେଉଁଠି ହୁଏ? ହାଜ୍ଟାକୁ ଆମେ କେଉଁଠି ବ୍ୟବହାର କରିଥାଉ? ହାଜ୍ ସବୁବେଳେ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର ପାଖରେ ବ୍ୟବହାର ହୁଏ। ତୁମେ କହ, ସାର୍, ଏ ଥାର୍ଡ଼ ପର୍ସନ୍ ସିଙ୍ଗୁଲାର କ'ଣ? ଠିକ୍ ଅଛି, ଏତେ ଆଡ଼େ ବୁଝଉନି, ସିମ୍ପଲରେ ଟ୍ରିକ୍ରେ କହିଦେଉଛି ମନେ ରଖିବା ପାଇଁ, ତୁମେ ଆରାମରେ ଜାଣିଦେବ। ଓକେ, ଆସିଗଲେ ଟ୍ରିକ୍ ପାଖକୁ। ସଂକ୍ଷେପରେ, ପୁରା ସଂକ୍ଷେପରେ ବୁଝେଇ ଦେଉଛି ତୁମକୁ। ଏଠି କ'ଣ ଲେଖିଲା ନା, ସଂକ୍ଷେପରେ କହିବାକୁ ଗଲେ ଏଇ ଯେଉଁ ହି ହଉ, ସି ହଉ, ଇଟ୍ ହଉ ଏବଂ କୌଣସି ଏକ ବଚନ ନାମ ପାଖରେ ତୁମର ହାଜ୍ ବସିବ। କ୍ଲିଅର? ନୋଟ୍ ଟିକେ କରିଦେବ ଭଲ ଭାବରେ ଏଗୁଡ଼ାକ। ହେଲା, ତୁମର ହାଜ୍ ବସିବ। ଆଉ ବାକି ଯେତିକ ରହିଲା, I, we, you, ଦେ, ଏଗୁଡ଼ା ପାଖରେ ସବୁ ତୁମର have ଲଗେଇ ପାରିବ। ହେଲା, ତୁମେ କହିବ, ସାର୍, ଏଇଠି ଗୋଟେ ଜିନିଷ କହିଲା କୌଣସି ଏକ ବଚନ ନାମ ପାଖରେ, ଏଇଟା ଟିକେ କ'ଣ କ୍ଲିଅର କରାନ୍ତୁ। କରେଇ ଦେଉଛି ସାଙ୍ଗେ ସାଙ୍ଗେ। ସେଠି ଯେଉଁ ପିଲା ତୁମକୁ ଦେଖେଇଲି ଏକ ବଚନ ନାମ, ଏକ ବଚନ ନାମ ମାନେ କ'ଣ ବୁଝିପାରୁନ? ଏ ଯେଉଁ ରାମ, ଶ୍ୟାମ, ଗୀତା, ହରି, ଏଗୁଡ଼ା ହେଉଛନ୍ତି ସବୁ ନାମ। ମୁଁ କହିବି ରାମ ଗୋଟେ ଭଲ ପିଲା। ସରି, ଏଟା ତ ସେଥିରେ ଦେଇଥିଲି ଏକ୍ଜାମ୍ପଲ୍। ରାମ ପାଖରେ କଲମଟେ ଅଛି। ଠିକ୍ ଅଛି। ରାମ ପାଖରେ have, has ମାନେ ଆଗେ କ'ଣ ମୁଁ କହିଦେଉଛି। Have ଆଉ ହାଜ୍ ମାନେ ହେଉଛି ଅଛି। ହେଲା, have ମାନେ ଅଛି, ହାଜ୍ ମାନେ ବି ଅଛି, କିନ୍ତୁ ଦୁଇଟା ବ୍ୟବହାର କେଉଁଠି ହୁଏ ଆମେ ଟିକେ କନଫ୍ୟୁଜ୍ ହୁଅନ୍ତି। ହେଲା, ତେଣୁ ହାଜ୍ କେଉଁଠି ବସିବ ନା, ହାଜ୍ ତୁମକୁ ଟ୍ରିକ୍ ଦେଖେଇଲି, ତାକୁ ଭଲ ଭାବରେ ନୋଟ୍ କରିବ। ହେଲା, ମୁଁ ବି କ୍ଲାସ୍ରେ ଯେଉଁ ଗ୍ରୁପ୍ରେ ନୋଟ୍ ଗୁଡ଼ାକ ପ୍ରୋଭାଇଡ଼ କରିଦେବି, ତାକୁ ସେଠୁ ବି ତୁମେ ନୋଟ୍ ଡାଉନ୍ କରିପାରିବ। ଓକେ, ତାହେଲେ ସେ ଯେଉଁ ଜିନିଷଟା ତୁମେ ଥିଲା ଯେଉଁ ସିଙ୍ଗିଲ୍ ନେମ୍ ପାଖରେ, ମାନେ କୌଣସି ଗୋଟେ ନାଁ ପାଖରେ, ରାମ, ହରି, ସୀତା, ଗୀତା, ମାଇ ଫ୍ରେଣ୍ଡ ହଉ, ଡଗ୍ ଫଗ୍ ହଉ, ଏଗୁଡ଼ାକ ପାଖରେ ତୁମେ ଆରାମରେ ଲଗେଇ ପାରିବ କ'ଣ? ହାଜ୍ ଲଗେଇ ପାରିବ। ତମ ଘରେ ଆଉ have କେଉଁଠି ଲଗେଇବୁ? ଆରେ ଯଦି ଏଗୁଡ଼ା ପାଖରେ ସବୁ ହାଭ୍ ଲଗେଇ, ହାଜ୍ ଲଗେଇ ପାରିବ, ଆଉ ଯାହା ରହିଲା ବାକି ସମସ୍ତଙ୍କ ପାଖରେ have ଲଗେଇଦେବ, କ'ଣ ଅଛି? ଆଉ ଯିଏ ରହିଲା ସମସ୍ତଙ୍କ ପାଖରେ have ଲଗେଇଦେବ, ସଇଲା। Have has concept clear? ଟିକେ ଖାଲି ଭଲସେ ୟାକୁ ମାର୍ଜିନ୍ ଭଲସେ କରିଦେଲେ ତୁମେ ଆରାମରେ ବୁଝିପାରିବ। ହେଲା, ମୁଁ ଟ୍ରିକ୍ ଆଡ଼କୁ ନେବି, ଟିପ୍ସ ଆଡ଼କୁ ନେବି। ତୁମର ଅଛି, ସୂତ୍ର ଅଛି, ସିଆଡ଼େ ନେଲେ ଭଲ ଭାବରେ ବୁଝିପାରିବ। ଓକେ, ଏବେ ଆଉ ଗୋଟେ କନସେପ୍ଟ ଅଛି କ'ଣ ନା ସାଲ୍ ଆଉ will. ଠିକ୍ ଅଛି, ସାଲ୍ ଆଉ will ଇଏ କେଉଁଠି କ'ଣ ବସନ୍ତି ଟିକେ ଦେଖ। ସାଲ୍ ତୁମର କେଉଁଠି ବସିବ ନା ପିଲେ, ସାଲ୍କୁ କେବଳ ସାଲ୍ର ଟ୍ରିକ୍, I ପାଖରେ ସାଲ୍ ବସିବ, we ପାଖରେ ସାଲ୍ ବସିବ। ଯେମିତି ତୁମର ଆମ୍ ନଥିଲା କି, I ଲାଗିବ ମାନେ ତା ପାଖରେ ଆମ୍ ବସିବ। ହେଲା କି? ସାଲ୍ ୱିଲ୍ର ବ୍ୟବହାର କେମିତି କରିବ ନା, I ପାଖରେ ସାଲ୍ ଲଗେଇବ, we ପାଖରେ ସାଲ୍ ଲଗେଇବ। ହେଲା, ଆକୁ ଭଲସେ ନୋଟ୍ କରୁଥିବ, ନହେଲେ ଭାରି ହଇରାଣରେ ପଡ଼ିବ। I ଆଉ we ପାଖରେ ସାଲ୍ ବସିବ, ଆଉ ଯାହା ଥିବ ସେଠି will ଲଗେଇବ। ବର୍ତ୍ତମାନ ତୁମକୁ କାଲ ଆଗରେ ମୂଳା ଚୋବେଇଲା ଭଳିଆ ଲାଗୁଛି, ଠିକ୍? ମୁଁ ଟିକେ ତୁମକୁ ନେଇ ପଳାଏ କେଉଁଠିକି ନା ସୂତ୍ର ପାଖକୁ। ତୁମେ ସବୁ ଧୀରେ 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 ଜାଣିପାରିବ। ସବୁ ମୁଁ କହିବି, ସବୁ ବୁଝେଇବି, ଖାଲି ମୁଁ ଯାହା ଯାହା କହୁଛି ନୋଟ୍ କରୁଥା। I ଆଉ we ପାଖରେ କ'ଣ ବସିବ? I ଆଉ we ପାଖରେ ତୁମର ସାଲ୍ କେବଳ ବ୍ୟବହାର ହେବ, ଏତିକି ଖାଲି ଜାଣିଥା। ଏବେ ଯିବା ଆମେ ମେନ୍ ସୂତ୍ର ପାଖକୁ। ଓକେ, ଆସ। ଏବେ ଦେଖିପାରୁଥିବ ସୂତ୍ର ଏସବୁ ଲେଖା ହେଇଛି। ହେଲା, ମୁଁ କହିଥିଲି ଯେ ପ୍ରେଜେଣ୍ଟର ଚାରିଟା ପୁଅ ଅଛନ୍ତି, ଜଣେ ସିମ୍ପଲ୍, ଜଣେ କଣ୍ଟିନ୍ୟୁଅସ୍, ଜଣେ ପରଫେକ୍ଟ, ଜଣେ ପରଫେକ୍ଟ କଣ୍ଟିନ୍ୟୁଅସ୍। ଏବେ ତାଙ୍କର ସବୁ ସୂତ୍ର ବିଷୟରେ ଆମେ ଗୋଟେ ଗୋଟେ କରି ଜାଣିବା। ଓକେ, ଏ ସୂତ୍ରକୁ ବି ନୋଟ୍ ଡାଉନ୍ କରିବ। ଆଚ୍ଛା, ପ୍ରେଜେଣ୍ଟ ସିମ୍ପଲ୍। ପ୍ରେଜେଣ୍ଟ ସିମ୍ପଲ୍ର ସୂତ୍ର କ'ଣ ନା ସବଜେକ୍ଟ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ, ତା ଦେହରେ ଏସ୍ କିମ୍ବା ଇଏସ୍। ଇଏ ହେଉଛି ତୁମର ପ୍ରେଜେଣ୍ଟ ସିମ୍ପଲ୍। ଏବେ ଆଇଲା କଣ୍ଟିନ୍ୟୁଅସ୍। ଆର ସୂତ୍ର କ'ଣ ନା ସବଜେକ୍ଟ, is, am, are, ଭର୍ବର first form plus ING। Next ଆଇଲା ତୁମର କ'ଣ ନା ପରଫେକ୍ଟ। ପରଫେକ୍ଟର ସୂତ୍ର କ'ଣ? ସବଜେକ୍ଟ, ହାଜ୍ କିମ୍ବା have plus V3 form। ସଇଲା। ଏବେ ତୁମର ହେଲା ପରଫେକ୍ଟ କଣ୍ଟିନ୍ୟୁଅସ୍। ପରଫେକ୍ଟ କଣ୍ଟିନ୍ୟୁଅସ୍ର ସୂତ୍ର କ'ଣ ନା ସବଜେକ୍ଟ, ହାଜ୍ କିମ୍ବା have plus been plus ଭର୍ବର first form plus ING। ତୁମକୁ ସାର୍ ଏ ସୂତ୍ର କହିଦେଲେ ଯେ ଏଗୁଡ଼ା ଆମେ କାମରେ କେଉଁଠି କ'ଣ କେମିତି ଲଗେଇବୁ, ଏ ସୂତ୍ରର ବ୍ୟବହାର କ'ଣ, କେଉଁଠି କ'ଣ କରିବୁ, କହିଦେଉଛି। ଏଇଠି ଦେଖ, ତମେ କହ, ସାର୍, ସିମ୍ପଲ୍, କଣ୍ଟିନ୍ୟୁଅସ୍, ପରଫେକ୍ଟ ଆଉ ପରଫେକ୍ଟ କଣ୍ଟିନ୍ୟୁଅସ୍ର କିଛି ତ ଦେଲେନି ଆମକୁ ଏକ୍ଜାମ୍ପଲ୍ ଫେକ୍ଜାମ୍ପଲ୍, ଆମେ ବୁଝି ତ ପାରୁନୁ, କ'ଣ କରିବୁ? କହିଦେଉଛି, ମୁଁ ଓଡ଼ିଆରେ ଲେଖି ବୁଝାଉଛି। ଏବେ ମନେକର ମୁଁ ଲେଖିବି ଏଠି, ତୁମକୁ ଦେଖେଇ ଦେଉଛି, ଗୋଟେ ପୁରା ପରଫେକ୍ଟ ଏକ୍ଜାମ୍ପଲ୍ ଆଣି ଦେଖେଇ ଦେଉଛି। ଓକେ, ଏଇ ଏକ୍ଜାମ୍ପଲ୍ ଟିକେ, ମାନେ ଏଇ ଏକ୍ଜାମ୍ପଲ୍ ଟିକେ ଭଲ ଭାବରେ ଲକ୍ଷ୍ୟ କର, ହେଲା। ଦେଖ, ମୁଁ ଏଠି କ'ଣ କଲି ନା ପ୍ରେଜେଣ୍ଟ ଟେନ୍ସର ସେଇ ଚାରି ଭାଇଙ୍କ ନାଁ ମୁଁ ଏଠି ଲେଖିଲି ଓଡ଼ିଆରେ ଗୋଟେ ଏକ୍ଜାମ୍ପଲ୍ ଦେଇକି। ଓକେ, ମୁଁ କ'ଣ କହିଥିଲି? ପ୍ରେଜେଣ୍ଟ ସବୁବେଳେ ଲାଷ୍ଟକୁ ଛ, ଛା, ଛେ, ଛି ବୋଲି ଥିବ, ହେଲା। ତମ କଥା ତ ଏ ଅଛି, ଏ ସିମ୍ପଲଟା ବୋଲିକି ଏରେ ରଖା ହେଇଛି, ହେଲା। କିନ୍ତୁ ସେଇ ଛ, ଛା, ଛେ, ଛି, ଏ ଏଇ ଟାଇପ୍ର ମୁଁ ଖାଏ, ଏ ତ ସେଇ ଟାଇପ୍ର ଯାଉଛି ନା, ପ୍ରେଜେଣ୍ଟରେ ଯାଉଛି। ଓକେ, ଦେଖ, ଇଏ ତମର ହେଲା ସିମ୍ପଲ୍, ଇଏ ତମର ହେଲା ତା ତଳଟା କ'ଣ? ପ୍ରୋଗ୍ରେସିଭ୍ ବା ଯାକୁ ତମେ କଣ୍ଟିନ୍ୟୁଅସ୍ କହୁଛ। ଇଏ ତମର ହେଲା ପରଫେକ୍ଟ, ଏ ତଳଟା ହେଲା ତମର ପରଫେକ୍ଟ କଣ୍ଟିନ୍ୟୁଅସ୍। ଓକେ, ଏବେ ମୁଁ ଖାଏ, ମୁଁ ସୂତ୍ର ତାର କ'ଣ କହିଥିଲି? ମୁଁ ଇଏ ସିମ୍ପଲରେ ଅଛି, ମୁଁ ସିମ୍ପଲର ସୂତ୍ର କ'ଣ କହିଥିଲି? ସବଜେକ୍ଟ, ଗୋଟେ ଗୋଟେ କରି ଦେଖିବା, ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଏସ୍ କିମ୍ବା ଇଏସ୍। ଏଇଆ ସୂତ୍ର କହିଥିଲି। ଏଇ ସୂତ୍ର ଅନୁସାରେ ପକେଇବା। ମୁଁ ଖାଏ, ସବଜେକ୍ଟ କିଏ? ମୁଁ। ମୁଁର ଇଂଲିଶ କ'ଣ? ଆଇ ଲେଖିଦେଲି। ଏବେ ସେ କହିଲା ଭର୍ବର ଫାଷ୍ଟ ଫର୍ମ। ଆରେ ପିଲେ, ଭର୍ବ କିଏ ନା ଭର୍ବ ଯେଉଁଥିରେ ବଡ଼ିର ପାର୍ଟ ହଲୁଥିବ। ଏଠି ମୁଁ ଖାଏରେ ଭର୍ବ କିଏ? ଖାଇବାଟା ହେଉଛି ଭର୍ବ। ଖାଏ, ଭର୍ବର ଫାଷ୍ଟ ଫର୍ମ କ'ଣ ନା ଦେଖ, ଭର୍ବର ତିନୋଟି କ'ଣ ଚାରୋଟି ଫର୍ମ ଅଛି, ହେଲା। ମୁଁ କହିଦେଉଛି, ସେ ଭର୍ବ ବିଷୟରେ ବି ଟିକେ ଦେଇଦେଉଛି ତୁମକୁ, ମାନେ ଡେଫିନେସନ୍ ଦେଇଦେଉଛି, କହିଦେଉଛି। ଭର୍ବର ଆମର ଆକ୍ଚୁଆଲି ଚାରୋଟି ଫର୍ମ ଥାଏ। କ'ଣ ନା ଏଠି ଭର୍ବ ହେଲା ଇଟ୍। ଇଟ୍ର କେତେଟା ଫର୍ମ? ଚାରିଟି ଫର୍ମ। ଇଟ୍ ଏଟା ହେଲା ଫାଷ୍ଟ ଫର୍ମ। ଏଟ୍ ତମର ଏଟ୍ ହେଲା second form. Eat, eat, ate, eaten, E A T E N, eaten, eaten ତମର ହେଲା ଥାର୍ଡ଼ ଫର୍ମ। ଆଉ eating, E A T T I N G, eating ତମର ହେଲା ଫୋର୍ଥ ଫର୍ମ। ଏଇ ଚାରୋଟି ଫର୍ମ ଆମର ଅଛି। ଇଏ କହିଛି ସବଜେକ୍ଟ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ କହିଛି। ଓକେ, ଫାଷ୍ଟ ଫର୍ମ ଲଗେଇଦେବା। ଫାଷ୍ଟ ଫର୍ମ କିଏ ଆମର? ଇଟ୍। ଆଉ ଥରେ ଲେଖିଦେଉଛି ଏଠି। ଏଠି ଆମର ଫାଷ୍ଟ କହିଛି ସବଜେକ୍ଟ। ସୂତ୍ର କ'ଣ କୁହେ? ସବଜେକ୍ଟ ପ୍ଲସ୍, ଆଉ ଥରେ ସୂତ୍ର ଲେଖିଦେଉଛି ପିଲେ। ସବଜେକ୍ଟ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ଏସ୍ ବା ଇଏସ୍, ଏଇଆ ତ? ଓକେ, ସବଜେକ୍ଟ I କହିଲା ଭର୍ବର ଫାଷ୍ଟ ଫର୍ମ ଇଟ୍। ଏଠି ଏସ୍ କିମ୍ବା ଇଏସ୍ ଲଗେଇଲେ ଚଳେ, ନ ଲଗେଇଲେ ଚଳେ, କି ଦରକାର ନାହିଁ ଏଇଟା, ହେଲା। କେବଳ ସବଜେକ୍ଟ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ କଲେ ବି ଚଳିବ। ଓକେ, I ଇଟ୍ ହେଇଗଲା। ଏବେ କହିଲ ସାର୍, ଏଇଟା ତ ସିମ୍ପଲ୍ କହିଦେଲେ, ଏବେ ଆମେ ତା ତଳଟା କ'ଣ? କଣ୍ଟିନ୍ୟୁଅସ୍। କଣ୍ଟିନ୍ୟୁଅସ୍ର ସୂତ୍ର କ'ଣ? କଣ୍ଟିନ୍ୟୁଅସ୍ର ସୂତ୍ର ହେଉଛି କ'ଣ ନା ସବଜେକ୍ଟ ପ୍ଲସ୍ is କିମ୍ବା ଆମ୍ କିମ୍ବା ଆର୍। ମୁଁ ଲେଖୁନି ଆଉ ପିଲେ, ହେଲା କି? ଟିକେ ଜାଗା ଏଠି ହେଉନି, ମୁଁ ଲେଖୁନି, ଏଇଟା ବୁଝିବାକୁ ଟିକେ ଚେଷ୍ଟା କର, ହେଲା କି? ସୂତ୍ରଟା ତୁମେ ନିଜେ ଦେଖ, ନୋଟ୍ କର, ଦେଖ, ହେଲା କି? ସୂତ୍ର କ'ଣ କହୁଛି ନା ସବଜେକ୍ଟ ପ୍ଲସ୍ is କିମ୍ବା ଆମ୍ କିମ୍ବା ଆର୍ ପ୍ଲସ୍ ଭର୍ବର ଫାଷ୍ଟ ଫର୍ମ ପ୍ଲସ୍ ING। ସୂତ୍ର ଏଇଆ କହୁଛି। ସେଇ ସୂତ୍ର ହିସାବରେ ଦେଖିବା, ଏବେ ବସେଇ ଚାଲିବା ସେକେଣ୍ଡଟାକୁ। ଆର ସୂତ୍ର କ'ଣ କହିଲା? ସବଜେକ୍ଟ କହିଲା। ସବଜେକ୍ଟ କିଏ? ଆଇ ଲଗେଇଦେଲି। ତାପରେ କହିଲା ଇଜ୍ କିମ୍ବା ଆମ୍ କିମ୍ବା ଆର୍। ଏବେ ମନେ ରଖ, ଏଇ ଆଇ ଲାଗିଲା, ତାପରେ ତମେ ଇଜ୍ ଲଗେଇବ କିମ୍ବା ଆମ୍ ଲଗେଇବ କିମ୍ବା ଆର୍ ଲଗେଇବ। ଏବେ ଆଇ ପାଖରେ କ'ଣ ବସିବ? ମୁଁ ଆ ପୂର୍ବରୁ ତୁମକୁ ବୁଝେଇଛି, ଆଇ ପାଖରେ ତ ଆମ୍ ବସିବ। ତାହେଲେ is, ଆମ୍, ଆର୍ ଭିତରୁ ଆମ୍ ବସିଲା, I am. କହିଲା ଭର୍ବର ଫାଷ୍ଟ ଫର୍ମ। ଭର୍ବର ଫାଷ୍ଟ ଫର୍ମ କିଏ? ଇଟ୍। I am eat କହିଛି, ତା ଦେହରେ ING ଲଗେଇବାକୁ, ଲଗେଇଦେଲି ING, I am eating। ସଇଲା, ମୁଁ ଖାଉଅଛି, I am eating। ଏବେ ଆସିବା ଥାର୍ଡ଼ ଫର୍ମକୁ। ଥାର୍ଡ଼ କ'ଣ କହିଛି ତା ସୂତ୍ର ବି ଟିକେ ମନେ ପକେଇବା। ତା ସୂତ୍ର କହିଲା ସବଜେକ୍ଟ ପ୍ଲସ୍ ହାଜ୍ କିମ୍ବା have plus ଭର୍ବର ଥାର୍ଡ଼ ଫର୍ମ। ମୁଁ ସୂତ୍ରଟା ଉପରେ ଲେଖିଦେଉଛି ବି। ଏଇ ଯେଉଁ ଥାର୍ଡ଼ ବା ପରଫେକ୍ଟର ସୂତ୍ର କ'ଣ ନା ସବଜେକ୍ଟ ପ୍ଲସ୍ ହାଜ୍ ଲାଗିବ କିମ୍ବା have ଲାଗିବ, ସେଟା ସବଜେକ୍ଟକୁ ଲକ୍ଷ୍ୟ କରିକି, ପ୍ଲସ୍ ଭର୍ବର ଥାର୍ଡ଼ ଫର୍ମଟିକୁ ଲଗେଇବ। ଏହା ହେଉଛି ସୂତ୍ର। ଲଗେଇବା। ମୁଁ ଖାଇଅଛି, ଆ ଦେହରେ ସବଜେକ୍ଟ ହେଉଛି I. I ପାଖରେ ହାଜ୍ ବସିବ ନା have ବସିବ? ସୂତ୍ର ମନେ ପକା, ଦେଖିବ ସୂତ୍ର, ଖାତାରେ ନୋଟ୍ କରିଛ ସୂତ୍ର। ଆଇ ପାଖରେ ହାଜ୍ ବସେ ନା have ବସେ? ଆଇ ପାଖରେ have ବସେ। I have. ଏବେ ଭର୍ବର ତୃତୀୟ ଫର୍ମ, ଇଟ୍ର ଥାର୍ଡ଼ ଫର୍ମ କ'ଣ? ଇଟ୍, ଏଟ୍, ଇଟେନ୍। ତାହେଲେ ଲାଗିଲା eaten, I have eaten। Clear? ସରିଗଲା। ଏବେ ଆସିବା ଲାଷ୍ଟଟାକୁ। ଲାଷ୍ଟର ସୂତ୍ର ମନେ ପକେଇବା, ନୋଟ୍ କରିବ ସୂତ୍ର ଗୋଟେ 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 ବି ପ୍ରାକ୍ଟିସ୍ କରିବ। ଓକେ, ଏବେ ଆସିବା ଲାଷ୍ଟର ସୂତ୍ର କ'ଣ କୁହେ ନା ସବଜେକ୍ଟ ଆଗେ କହିଛି ସବଜେକ୍ଟ, ସବଜେକ୍ଟ ବସେଇଦେଲି I. ତାପରେ କହିଲା ହାଜ୍ କିମ୍ବା have, I ପାଖରେ ତ have ବସିବ, I have. ତାପରେ କହିଛି ବିନ୍ ଲଗେଇବାକୁ, ବିନ୍ କହିଛି ମାନେ ମୁଁ ବିନ୍ ଲଗେଇଦେବି। ସୂତ୍ର ନିଜେ ଚେକ୍ କରିପାର, କିଛି ଅସୁବିଧା ନାହିଁ। ତାପରେ କହିଛି ଭର୍ବର ଫାଷ୍ଟ ଫର୍ମ, ଭର୍ବର ଫାଷ୍ଟ ଫର୍ମ ଇଟ୍ ଲଗେଇଦେଲି। ତାପରେ କହିଛି ତା ଦେହରେ ING joint କରିଦେବ, ଆଇଏନ୍ଜିଟାକୁ ଜଏଣ୍ଟ କରିଦେଲି, eating, I have been eating। ସଇଲା। ଏ ପ୍ରେଜେଣ୍ଟ ଟେନ୍ସର ସୂତ୍ର ଦେଖେଇଲି।
ଚାରିଟାଙ୍କର ଗୋଟେ ଗୋଟେ ଏକ୍ଜାମ୍ପଲ୍ ବି କରିକି ଦେଖେଇଦେଲି। ଆଶା କରୁଛି ବୁଝିପାରିଥିବ। ପ୍ରେଜେଣ୍ଟର ବୁଝିଲ। ଏଇଭଳି ଭାବରେ ପାଷ୍ଟକୁ ବୁଝିବା, ଫ୍ୟୁଚରକୁ ବୁଝିବା। ଓକେ, ଏବେ ଚାଲ ପାଷ୍ଟ ଦେଖିବା କ'ଣ ଦେଇଛି। ଏବେ ଆସିଗଲେ ପାଷ୍ଟ ପାଖକୁ। ପାଷ୍ଟର ବି ଟିକେ ନୋଟ୍ ଡାଉନ୍ କରିପାର। ଆଗେ ନୋଟ୍ କରିଦିଅ ପାଷ୍ଟକୁ। ନୋଟ୍ କରିସାରିଲା ପରେ ଆମେ ଆସିବା କେଉଁଠିକି? ପୁଣି ସେ ଏକ୍ଜାମ୍ପଲ୍ ଗୁଡ଼ାକୁ କରିବା। ଏଇଟାକୁ ଭଲ ଭାବରେ ଟିକେ ମୁଁ କାଟି ଦେଉଛି, ଦେଖିଦିଅ। ଆକୁ ଭଲ ଭାବରେ ଆଗେ ଲେଖିଦିଅ, ତାପରେ ମୁଁ ତୁମକୁ। ଇଏ ହେଲା ସୂତ୍ର। ଏଇ ସୂତ୍ରକୁ ଲକ୍ଷ୍ୟ କରିକି ଆମେ ଆର ଏକ୍ଜାମ୍ପଲ୍ କରିବା। ସୂତ୍ର ନଜର ଦେଇଦେଲ। ମୁଁ ସୂତ୍ରଟା ଟିକେ ଟିକେ ପଢ଼ି ବି ଦେଉଛି। ସୂତ୍ର କ'ଣ କହୁଛି ଆର? ସିମ୍ପଲରେ କ'ଣ କହୁଛି? ସବଜେକ୍ଟ ରହିବ, ଭର୍ବର ଦ୍ୱିତୀୟ ଫର୍ମ ରହିବ। ଏଠି ଗଲା ସବଜେକ୍ଟ ରହିବ, ୱାଜ୍ କିମ୍ବା ୱେୟାର ରହିବ। ଦେଖ ପିଲେ, ମୁଁ ଆଗରୁ ତୁମକୁ ବୁଝେଇଥିଲି ୱାଜ୍ ୱେୟାରର କେମିତି ୟୁଜେସଟା। ସେଇ ଯୋଗୁଁ ଆଗୁଆ ମୁଁ କହିଦେଇଛି ୱାଜ୍ ୱେୟାରର ୟୁଜେସ୍, ତା ସହିତ ଭର୍ବର ING। ଏଠି ରହିଲା ସବଜେକ୍ଟ। ଏଠି କମ୍ପଲସରି ହାଡ୍ ଦେଇଛି, ମାନେ ଗୋଟେ ଖାଲି ହାଡ୍ ଦେଇଛି, ଆଉ କିଛି ଦେଇନି। ତାମାନେ ଯେ ସବଜେକ୍ଟ ଯିଏ ରହୁ, ଯିଏ ରହୁ, ଆମର ହାଡ୍ ହିଁ ଲାଗିବ ତା ଦେହରେ। ଓକେ, ତା ଦେହରେ V3। ଏଠି ଦେଇଛି ସବଜେକ୍ଟ ହାଡ୍ ବିନ୍, ଭର୍ବର ଫାର୍ଷ୍ଟ ଫର୍ମରେ ING। ଏତିକି ହେଲା ପାଷ୍ଟ ଟେନ୍ସର ସୂତ୍ର। ଏବେ ଚାଲ ଯିବା ଏକ୍ଜାମ୍ପଲକୁ। ଏଇ ସୂତ୍ରକୁ ଫଲୋ କରିକି ଆମେ ଲେଖିବା। ଓକେ, କହିଥିଲି ପାଷ୍ଟ ଟେନ୍ସର କ'ଣ ତା ଯେଉଁ ଟ୍ରିକ୍ କ'ଣ, ଲାଷ୍ଟକୁ ଲ ଲା ଲେ ଲି ଥିବ। ଦେଖ, ସିମ୍ପଲ୍ ପାଷ୍ଟ ଟେନ୍ସର ସିମ୍ପଲ୍ ହେଲେ ଓଡ଼ିଆରେ କ'ଣ ହେଇଯିବ? ମନେକର ଆମେ ଗୋଟେ ସବଜେକ୍ଟ ଲଗେଇ ଏକ୍ଜାମ୍ପଲ୍ ନେଲେ କ'ଣ ହେଇଯିବ ନା, ମୁଁ ଖାଇଲି, ମୁଁ ଖାଉଥିଲି, ମୁଁ ଖାଇଥିଲି, ମୁଁ ଖାଇ ଆସୁଥିଲି। ବର୍ତ୍ତମାନ କୁହାଯିବ ଯେତେବେଳେ ଏଇଟା ମୁଁ ଲାଗିଛି ବୋଲି ମୁଁ ଖାଇଲି ଲେଖା ହେଲା। ମନେକର ରାମ ଲାଗିବ, ରାମ ଖାଇଲା। ଏଠି ମନେକର ସବଜେକ୍ଟରେ ରାମ ଲାଗିବ, ରାମ ଖାଉଥିଲା। ମନେକର ଏଠି ସେ ରାମ ଲାଗିଲା, ଖାଇଥିଲିଟା କ'ଣ ହେବ? ରାମ ଖାଇଥିଲା। ଏଠି କ'ଣ ହେଇଯିବ? ରାମ ଖାଇ ଆସୁଥିଲା, ଏଇଆ ହେଇଯିବ। ମୁଁ ଏଠି I ଲଗେଇକି ସବଜେକ୍ଟ ସବୁଯାକ ରଖି ଏକ୍ଜାମ୍ପଲ୍ ତୁମକୁ ଦେଉଛି। ଓକେ, ହଉ ଦେଖିବା ଆର ଫାଷ୍ଟ ସୂତ୍ର କ'ଣ କୁହେ? ସବଜେକ୍ଟ ପ୍ଲସ୍ ଭର୍ବର ଟୁ। ସିମ୍ପଲ୍ ସୂତ୍ର କ'ଣ? ସବଜେକ୍ଟ ପ୍ଲସ୍ ଭର୍ବର ଟୁ ସେକେଣ୍ଡ ଫର୍ମ। ହଉ, ସବଜେକ୍ଟ I ଲେଖିଦେଲି। ଭର୍ବ କିଏ? ଇଟ୍। ଇଟ୍ର ସେକେଣ୍ଡ ଫର୍ମ କ'ଣ? ଇଟ୍ର ସେକେଣ୍ଡ ଫର୍ମ ହେଲା ଏଟ୍। ଏଇ ଭର୍ବର ଫର୍ମ ଗୁଡ଼ାକ ଟିକେ ଟିକେ ଘୋଷିବାକୁ ପଡ଼ିବ। ଓକେ, ଏଟ୍, ତାହେଲେ I ate, clear? ମୁଁ ଖାଇଲି, I ate. ଏବେ ମୁଁ ଖାଉଥିଲି, ଆ ସୂତ୍ର କ'ଣ? ସବଜେକ୍ଟ ଲଗେଇଦେଲି। ସବଜେକ୍ଟ କହିଲା ୱାଜ୍ ଲାଗିବ ନଚେତ ୱେୟାର ଲାଗିବ। ଟିକେ ମନେ ପକା, ୱାଜ୍ ୱେୟାର। ୱାଜ୍ ହେଉଛି କାର ଭାଇ? ଇଜ୍ର ଭାଇ। ୱାଜ୍ ହେଉଛି ଇଜ୍ର ଭାଇ। କିନ୍ତୁ ତମେ କହିବ, ସାର୍, ଆପଣ ତ କହିଥିଲେ I ପାଖରେ ଆମ୍ ଲାଗିବ, ଆପଣ ତ ୱାଜ୍ କଥା କିଛି କହିନଥିଲେ। ମୁଁ ଛାଡ଼ିଥିଲି ସେଠି ଏଇଥିପାଇଁ, ତୁମକୁ ଏଇ ଜାଗାରେ ବୁଝେଇମି ବୋଲିକି ଛାଡ଼ି ଦେଇଥିଲି। ହେଲା, ପାଷ୍ଟକୁ ପଳେଇ ଆସିଲେ ଯଦି ତୁମର ଅପସନ୍ ନାହିଁ, ୱାଜ୍ ୱେୟାର ଖାଲି ଅଛି, ଯଦି ଆମ୍ର ଅପସନ୍ ନାହିଁ, ତାହେଲେ ଆଇଟା ଗୋଟେ କେଉଁ ଭଳିଆ ଜିନିଷ? ଗୋଟିକିଆ ଜିନିଷ, ସିଙ୍ଗୁଲାର। ଆମ୍ ନାହିଁ, ଆମ୍ ଯଦି ନାହିଁ, ଆଇଟା ସିଙ୍ଗୁଲାର। ତାହେଲେ ସିଙ୍ଗୁଲାର ପାଖରେ କିଏ ଲାଗେ? ଇଜ୍ ଲାଗେ କିମ୍ବା ୱାଜ୍ ଲାଗେ। ସିଙ୍ଗୁଲାର ପାଖରେ କ'ଣ ଲାଗନ୍ତି? ଇଜ୍ ଲାଗେ କିମ୍ବା ୱାଜ୍ ଲାଗେ। ଇଏ ତ ସିଙ୍ଗୁଲାର ନା, ତେଣୁ ଆ ପାଖରେ ଏଠି ତ ଇଜ୍ ବି ନାହିଁ, ୱାଜ୍ କିମ୍ବା ୱେୟାର ଅଛି। ସିଙ୍ଗୁଲାର ପାର୍ଟି ଲାଗିଲା ଭଳିଆ କିଏ ଅଛନ୍ତି? ୱାଜ୍ ଅଛି, ତାହେଲେ ୱାଜ୍ ଡେଫିନେଟଲି। ଆମ୍ ନାହିଁ ମାନେ ସିଙ୍ଗୁଲାର ପାର୍ଟି ଲାଗିଲା ଭଳିଆ ଯିଏ ଥିବ ତାକୁ ଲଗେଇବ। ଆମ୍ ଯଦି ନାହିଁ, ଯଦି ଆମ୍ ଅଛି, ତାହେଲେ I ପାଖରେ ଡେଫିନେଟଲି ଆମ୍ ଲାଗିବ। ଓକେ, I was. ତାପରେ କହିଲା ଭର୍ବର ପ୍ରଥମ ଫର୍ମ, ତା ଦେହରେ ING ଲଗେଇଦେବାକୁ। ଭର୍ବର ପ୍ରଥମ ଫର୍ମ ଇଟ୍, ତା ଦେହରେ INGଟାକୁ ଜଏଣ୍ଟ କରିଦେଲି, I was eating, ସଇଲା। ଏବେ ଖାଇଥିଲି, ମୁଁ ଖାଇଥିଲି, ସୂତ୍ର କ'ଣ? ସୂତ୍ର କହିଲା I ଲଗା, ସବଜେକ୍ଟ I ଲଗେଇଦେଲି। ତାପରେ କହିଲା ହାଡ୍ଟା ଲଗେଇଦେବାକୁ, ହାଡ୍ଟାକୁ ଲଗେଇଦେଲି। ତାପରେ କହିଥିଲା ଭର୍ବର ତୃତୀୟ ଫର୍ମ। ଇଟ୍ର ତୃତୀୟ ଫର୍ମ କ'ଣ ନା ଇଟ୍ ହେଲା ଫାର୍ଷ୍ଟ ଫର୍ମ, ଏଟ୍ ହେଲା ସେକେଣ୍ଡ ଫର୍ମ, ଇଟେନ୍ ହେଉଛି ତୁମର ଥାର୍ଡ଼ ଫର୍ମ। ତାହେଲେ ଏଠି ଇଟେନ୍ ଲାଗିଯିବ, I had eaten, clear? ଏବେ ଆଇଲା ମୁଁ ଖାଇ ଆସୁଥିଲି, ଏଇଟାକୁ ଟିକେ ନଜର ପକେଇବା। ଇଏ ସୂତ୍ର କ'ଣ କହିଛି? କହିଛି ସବଜେକ୍ଟ ଲଗେଇବାକୁ, ସବଜେକ୍ଟ I. ତାପରେ କହିଛି ହାଡ୍ଟାକୁ ଲଗେଇବାକୁ, I had ଲଗେଇଦେଲି, ହାଡ୍ ଲାଗିଗଲା। ତାପରେ କ'ଣ କହିଛି? ତାପରେ ସେ ସୂତ୍ର ଦେଖିକି ଆମେ ଆନ୍ସର କରୁଛେ। ତାପରେ ସେ କହିଛି କ'ଣ? ବିନ୍ ଲଗେଇବାକୁ, ମୁଁ ବିନ୍ ଲଗେଇଦେଲି। ତାପରେ କହିଛି ଭର୍ବର ପ୍ରଥମ ଫର୍ମ ଇଟ୍ ଲଗେଇଦେଲି। ତାପରେ କହିଲା ING ଲଗେଇବାକୁ, ING ଲଗେଇଦେଲି, I had been eating, ସଇଲା। ସୂତ୍ର ଯାହା କହିଲା ସେ ଅନୁସାରେ। ଯଦି ସୂତ୍ରରେ ତୁମକୁ ଅପସନ୍ ଦେଇଥିବ, ତାହେଲେ ତୁମେ ସେଠି ଖୋଜିବ। ଯେମିତି ସୂତ୍ରରେ ତୁମକୁ ଅପସନ୍ ଦେଇଥିଲା କ'ଣ? ହାଜ୍ କିମ୍ବା have. କାରଣ ସେ କିମ୍ବା ଦେଇଛି କ'ଣ ପାଇଁ? ତମ ସବଜେକ୍ଟ ଯାହା ଥିବ ସେଇ ଅନୁସାରେ ତମେ ଲଗେଇବ। ମୋର I ଥିଲା, ମୁଁ have ଲଗାଉଥିଲି। ଯଦି ମୋର ସେଠି ରାମ ଥାନ୍ତା, ତାହେଲେ ମୁଁ ହାଜ୍ ଲଗେଇ ଦେଇଥାନ୍ତି। ମୋର ସବଜେକ୍ଟ ଯାହା ଥିବ ସେଇ ଅନୁସାରେ ମୁଁ ମୋର ଅପସନ୍ ଯେଉଁଠି ଦେଇଥିବ ଖୋଜିବି। ଅପସନ୍ ପାଇଁ ହିଁ ମୁଁ ତୁମକୁ ତା ପୂର୍ବରୁ କନସେପ୍ଟ ବତେଇଛି। ହାଜ୍ have କେଉଁଠି ଲାଗେ, ସାଲ୍ will କେଉଁଠି ଲାଗେ, is Aam ଆର୍ କେଉଁଠି ଲାଗେ, ୱାଜ୍ ୱେର୍ କେଉଁଠି ଲାଗେ, ମୁଁ ସବୁ ତୁମକୁ କନସେପ୍ଟ ଆଗୁଆ କହିଦେଲି ସେଇ ଯୋଗୁଁ। ଓକେ, ଏବେ ଆସ ଯିବା କ'ଣ? ଫ୍ୟୁଚର ଟାଇମ୍ ପାଖକୁ। ଓକେ, ଏବେ ଦେଖ, ଫ୍ୟୁଚର ଟାଇମ୍ର ସୂତ୍ରକୁ ଟିକେ ନଜର ଦିଅ। ମୁଁ କହିଥିଲି ଫ୍ୟୁଚର ଟାଇମ୍ର ସୂତ୍ର ଦେଖ, ସାଲ୍ ୱିଲ୍ ବୁଝେଇଥିଲି, ସେଇ ଯୋଗୁଁ ତ ବୁଝେଇଥିଲି ସାଲ୍ ୱିଲ୍ କେଉଁଠି ଲାଗେ, ତମେ କନସେପ୍ଟ କ୍ଲିୟର ହେବ ବୋଲିକି। ଏସବୁ ହେଲା ତାର ସୂତ୍ର। ଆକୁ ଭଲ ଭାବରେ ନୋଟ୍ କରିଦିଅ, କିଛି ଅସୁବିଧା ନାହିଁ। ମୁଁ ଏଇଟା କାଟି ଦେଉଛି, ଭଲ ଭାବରେ କରିଦିଅ ଏଟାକୁ। ଆରି ଉପରେ ଆମେ କିଛି ଏକ୍ଜାମ୍ପଲ୍ ଦେଖିବା, ହେଲା କି? ଏଇ ସୂତ୍ର ପକେଇକି ଆମେ ଏକ୍ଜାମ୍ପଲ୍ ଗୁଡ଼ାକୁ କରିବା। ପିଲେ, ଏଇଠି ଟିକେ ମିଷ୍ଟେକ୍, ଟିକେ ଗୋଟେ ଜିନିଷ କାଟିବ। ସେଟା ହେଉଛି କ'ଣ ନା, ଏଇ ଯେଉଁ ହାଜ୍ଟା ଏଠି ରହିବନି, ହେଲା କି? ଏଠି କେବଳ have, ଏଠି ହାଜ୍ଟା ରହିବନି। ଓକେ, ଏଇଟା କେବଳ have, subject ସାଲ୍ କିମ୍ବା will plus have plus ଭିର three, ଏଇଟା ରହିବ ନାହିଁ। ଓକେ, କେବଳ have, ଏତିକି। ଓକେ, ଆସ ଆର ବି ଏକ୍ଜାମ୍ପଲ୍ ଦେଖିବା। କହିଥିଲି ତମର ଫ୍ୟୁଚର କ'ଣ ନା ବ ବା ବେ ବି ଉପରେ ଚାଲିବ। ଦେଖ, ସବୁ ଆସିଛି ନା ନାହିଁ? ଫାର୍ଷ୍ଟଟା ତମର ମୁଁ କହିଛି ସିମ୍ପଲ୍, ତାପରଟା ହେଉଛି ତମର କଣ୍ଟିନ୍ୟୁଅସ୍, ତାପରଟା ହେଉଛି ପରଫେକ୍ଟ, ତାପରଟା ହେଉଛି ପରଫେକ୍ଟ କଣ୍ଟିନ୍ୟୁଅସ୍। ମୁଁ ଖାଇବି, ମୁଁ ଖାଉଥିବି, ମୁଁ ଖାଇଥିବି, ମୁଁ ଖାଇ ଆସୁଥିବି। ସୂତ୍ର ପକେଇବା। ଫାର୍ଷ୍ଟ ସୂତ୍ର କ'ଣ କହିଲା? ସୂତ୍ରକୁ ନଜର ଦିଅ। କହିଲା ସବଜେକ୍ଟ, ସବଜେକ୍ଟ ହେଲା ଆଇ। ତାପରେ କହିଲା ସାଲ୍ ଲଗା, ନହେଲେ ନାହିଁ ୱିଲ୍ ଲଗା। ଆଇ ପାଖରେ କ'ଣ ଲାଗିବ? ମୁଁ କ'ଣ ବତେଇଥିଲି? ଆଇ ପାଖରେ କ'ଣ ଲାଗିବ? I ସାଲ୍ ଲାଗିବ ନା I will ଲାଗିବ? କ'ଣ ଲାଗିବ? ଭଲ ଭାବରେ ଟିକେ ଚେକ୍ କର ତ। ଆଇ ପାଖରେ କ'ଣ କହିଥିଲି କୁହ? ଆଇ ପାଖରେ ମୁଁ କହିଥିଲି ତୁମକୁ ସାଲ୍ ଲଗେଇବାକୁ। ଦେଖିପାର ସୂତ୍ର, ଆଇ ପାଖରେ ସାଲ୍ ଲଗେଇବାକୁ କହିଥିଲି। ହଉ, ଠିକ୍ ଅଛି, ସୂତ୍ର ଦେଖିବା। ସୂତ୍ର କହିଲା ଫାଷ୍ଟ ସବଜେକ୍ଟ ଲଗାଅ, ସବଜେକ୍ଟ ଲଗେଇଦେଲି ଆଇ। ତାପରେ କହିଥିଲା ସାଲ୍ କିମ୍ବା will. I ପାଖରେ ସୂତ୍ର ବତେଇଛି ସାଲ୍ ଲଗେଇବାକୁ, I ସାଲ୍। ତାପରେ କହିଛି ଭର୍ବର ଫାଷ୍ଟ ଫର୍ମ। ଭର୍ବର ଫାଷ୍ଟ ଫର୍ମ କ'ଣ? ଇଟ୍। I shall eat. ଏବେ ଆସିବା ସେକେଣ୍ଡଟାକୁ। ସେ କ'ଣ କହିଥିଲା? ସବଜେକ୍ଟ ଲଗେଇବାକୁ ଫାଷ୍ଟ। ମାନେ ମୁଁ ତୁମକୁ ଏଇଟା ସୂତ୍ର ବତାଉଛି କାହାର? କଣ୍ଟିନ୍ୟୁଅସ୍ର ସୂତ୍ର। କଣ୍ଟିନ୍ୟୁଅସ୍ର ସୂତ୍ର କ'ଣ କହିଥିଲା? ଫାଷ୍ଟ କହିଥିଲା ସବଜେକ୍ଟ ଲଗେଇବାକୁ ଆଇ। ତାପରେ କହିଥିଲା ସାଲ୍ କିମ୍ବା ୱିଲ୍ ଲଗେଇବାକୁ, ସାଲ୍ ଲଗେଇଲି, I ସାଲ୍। ତାପରେ ଗୋଟେ ଜିନିଷ ଲେଖିଥିଲା ବି, ଲେଖିଦେଲି ବି, I shall be. ତାପରେ କହିଥିଲା ଭର୍ବର ପ୍ରଥମ ଫର୍ମ, ତା ସହିତ ING ଲଗେଇବ। ଭର୍ବର ପ୍ରଥମ ଫର୍ମ ଇଟ୍, ତା ସହିତ ING ଲଗେଇଦେଲି, ଇଟିଂ। କ୍ଲିଅର? ଏବେ ଆସିବା ଥାର୍ଡ଼ଟାକୁ। ଥାର୍ଡ଼ର ସୂତ୍ର କ'ଣ କହିଥିଲା? କହିଥିଲା ସବଜେକ୍ଟ ଲଗେଇବାକୁ ଆଇ, ସାଲ୍ କିମ୍ବା ୱିଲ୍ ଲଗେଇବାକୁ I ସାଲ୍। ତାପରେ ଲେଖିଥିଲା have ଲଗେଇବା ପାଇଁ। ମୁଁ କହିଥିଲି ବୋଲି ସେଠି ହାଜ୍ଟା ଟିକେ କାଟିଦେବ, କାରଣ ସେ ଟିକେ ମିଷ୍ଟେକ୍ କରିଥିଲି ମୁଁ। ଓକେ, have ଲାଗିବ। ଖାଲି have ଥିଲା ମାନେ ଖାଲି have ଲାଗିଲା, I shall have. Okay, I shall have. ଭର୍ବର ତୃତୀୟ ଫର୍ମ କହିଥିଲି ଲଗେଇବା ପାଇଁ, ସୂତ୍ରରେ ଅଛି। ଭର୍ବର ତୃତୀୟ ଫର୍ମ କ'ଣ? Eaten. I shall have eaten. Clear? ଏବେ ଲାଷ୍ଟର କ'ଣ ଅଛି ସୂତ୍ର ଦେଖିବା। ଲାଷ୍ଟର ସୂତ୍ର ଭଲ ଭାବରେ ଲକ୍ଷ୍ୟ କର। କ'ଣ କହିଥିଲା? ସବଜେକ୍ଟ ଲଗେଇବାକୁ, ଲଗେଇଦେଲି ସବଜେକ୍ଟ I. ସାଲ୍ will କହିଥିଲା, ଲଗେଇଦେଲି ସାଲ୍, I ସାଲ୍। Have କହିଥିଲା, have ଲଗେଇଦେଲି, I shall have. ହେଲା କି? ତାପରେ ଫ୍ୟୁଚରରେ ପିଲେ ହାଜ୍ ବୋଲି ଜିନିଷ କିଛି ନାହିଁ। ଦେଖିବ, ଫ୍ୟୁଚରରେ ଯେଉଁ ଜାଗାରେ ମୁଁ ସୂତ୍ରରେ ତୁମର ହାଜ୍ ଲଗେଇ ଦେଇଛି, ତାକୁ ଟିକେ କାଟିଦେବ, ହେଲା? ହାଜ୍ ରଖିବନି। I shall have. ତାପରେ କହିଥିଲା ବିନ୍ ଲଗେଇବାକୁ, ବିନ୍ ଲଗେଇଦେଲି। ତାପରେ କହିଥିଲା ଭର୍ବର ପ୍ରଥମ ଫର୍ମ ଲେଖିବାକୁ, ଲେଖିଦେଲି ଇଟ୍। ତାପରେ କହିଥିଲା ING ଲଗେଇଦେବାକୁ, ମୁଁ ଲଗେଇଦେଲି ING, I shall have been eating. Clear? ତ ତିନିଟାଙ୍କ ଫର୍ମାଟ୍ ଭଲ ଭାବରେ ବୁଝିପାରିଲ। ସୂତ୍ର ଯେମିତି ଲେଖା ହେଇଥିଲା, ସବୁର ଗୋଟେ ଗୋଟେ ଏକ୍ଜାମ୍ପଲ୍ ଦେଲି, ସବୁ ଆଙ୍କ ବୁଝେଇଦେଲି। କେବଳ ଆଉ ଗୋଟିଏ ଜିନିଷ ଅଛି, କ'ଣ ନା ତୁମର ଡଜ୍, did, ସେ ଯେଉଁ ଡୁ ଏସବୁ ଅଛି, ଏଗୁଡ଼ାକ କେଉଁ କେଉଁଥିରେ ଯାଉଛି ତାକୁ ଖାଲି ଟିକେ କହିଦେଉଛି। ଏଗୁଡ଼ା ଦରକାର ଅବଶ୍ୟ ନାହିଁ, କିନ୍ତୁ ତଥାପି ଜାଣିଥା, ହେଲା କି? ଡୁ, ଡଜ୍, did କେଉଁଥିରେ ଯାଉଛି ଖାଲି ନୋଟ୍ ଟିକେ କରିଦେଇଥା, ହେଲା? ତମର ଏଠି ଲକ୍ଷ୍ୟ କର, ତମର ପ୍ରେଜେଣ୍ଟରେ ଡୁ ଆଉ ଡଜ୍। ଯଦି ଡୁ ଆଉ ଡଜ୍ ଥିବ, ଜାଣିବ ସେଟା ପ୍ରେଜେଣ୍ଟରେ ଅଛି। ଓକେ, ଯଦି ପାଷ୍ଟରେ ଅଛି ଜାଣିବ ସେଟା, ସରି, ଯଦି did ଅଛି ଜାଣିବ ସେଟା ପାଷ୍ଟ ଟେନ୍ସରେ ଅଛି। ଆଉ will, ସାଲ୍ ସବୁ ତ ତୁମେ ଜାଣିଛ, ଫ୍ୟୁଚରରେ ତ ସୂତ୍ରରେ ଆସୁଛି, ତୁମେ ତ ଜାଣିଥିବ ଆଉ। ଓକେ, ଗଲା। ଏଠି ବି ତୁମକୁ ଆମଟା ବୁଝେଇଛି। ଆଉ ଆମର ଏଇଠି ଗୋଟେ ୱାଜ୍ ବି ଶୁଣ, ଆଇ ପାଖରେ ଆମ୍ ବସେ, ହେଲା କି? ଆଉ ତୁମର ଏଇଟା ମନେ ରଖିଥା, ଆଇ ପାଖରେ ତୁମର ସିଙ୍ଗୁଲାର ମାନେ ୱାଜ୍ ବି ବସିପାରିବ, ହେଲା? ଯଦି ଆମ୍ ନଥିବ, ୱାଜ୍ଟା ବସିପାରିବ, ହେଲା? ଯେଉଁଠି ଆମ୍ ନଥିବ, ସିଙ୍ଗୁଲାର ପାର୍ଟି ବାଲା ସେ ରହିପାରିବେ। ଓକେ, ଆକୁ ଭଲ ଭାବରେ ନୋଟ୍ ଡାଉନ୍ କରିଦେବ। ନୋଟ୍ କରିସାରିଲା ପରେ ଭଲ ଭାବରେ ସୂତ୍ର ଗୁଡ଼ାକୁ ଟିକେ ଘୋଷିବ, କାରଣ ସୂତ୍ର ଗୁଡ଼ାକ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ, ହେଲା? ଆଉ ଭର୍ବର ଫାଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ଭର୍ବର ଚତୁର୍ଥ ଫର୍ମଟା ସବୁବେଳେ ING, ହେଲା? ଭର୍ବର ପ୍ରଥମ, ଦ୍ୱିତୀୟ, ତୃତୀୟ ଫର୍ମଟାକୁ ଟିକେ ମନେ କରି ଘୋଷିବ, କିଛି କିଛି ଦେଖିକି ତାକୁ ଘୋଷିବ। ଯେମିତିକି ଇଟ୍, ଭର୍ବ କ'ଣ? ବଡ଼ିର ପାର୍ଟ ହେଲା ମାନେ every doing words are called verb. ତେଣୁ ଭର୍ବ ଗୁଡ଼ାକ ଟିକେ ଟିକେ ଘୋଷିବାକୁ ପଡ଼ିବ। କ'ଣ? ଯେମିତିକି play, played, played, pluck, plucked, plucked, okay, take, took, taken. ଏଇଭଳି ଭାବରେ 20ଟା 25ଟା ଖଣ୍ଡେ ଘୋଷ, କିଛି ଅସୁବିଧା ନାହିଁ, ହେଇଯିବ ଆରାମରେ, ହେଲା? ଆଜି ପାଇଁ ଏତିକି।
ଆକୁ ସବୁ ଭଲ ଭାବରେ ନୋଟ୍ କରିବ। ଓକେ,